ଦେଶରେ ଲାଗୁ ହେବ One Nation One Health Card। ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। କୋଣ ଅନୁକୋଣରୁ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ସବୁ ନାଗରିକ। ଭାରତରେ ହେବ ରୁଷୀୟ କରୋନା ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଦକ୍ଷିଣ କୋରିଆ, ବ୍ରାଜିଲ, ସାଉଦି ଆରବ, ତୁର୍କୀ ଓ କ୍ୟୁବା ବି ଚିହ୍ନଟ। ବର୍ଷ ଶେଷ ସୁଦ୍ଧା ଦୈନିକ 20 କୋଟି ଭ୍ୟାକ୍ସିନ ଉତ୍ପାଦନ ଲକ୍ଷ୍ୟ। 40,000 ଟପିଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 834 ଜୀବନ। ଦିନକରେ 60,963 ନୂଆ ଆକ୍ରାନ୍ତ। ମହାରାଷ୍ଟ୍ରରେ ଭୟଙ୍କର ସ୍ଥିତି। କାରଖାନାରେ ଓଭରଟାଇମ୍ ବୃଦ୍ଧିକୁ କ୍ୟାବିନେଟ୍ର ମୋହର। ମହିଳା କର୍ମଚାରୀଙ୍କୁ ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି। ବିଜେପୁର ମେଗା ଜଳସେଚନ ପ୍ରକଳ୍ପକୁ ଗ୍ରୀନ୍ ସିଗ୍ନାଲ। 20 ପ୍ରସ୍ତାବକୁ ମଞ୍ଜୁରୀ। ବିଗିଡ଼ିବାରେ ଲାଗିଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ। ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିବାରୁ ହୋଇଛି ଅସ୍ତ୍ରୋପଚାର। ସ୍ୱାସ୍ଥ୍ୟ ଅବସ୍ଥା ଗମ୍ଭୀର ଥିବା ଟ୍ୱିଟ୍ କରି ଜଣାଇଲେ ଝିଅ।